ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ସହଦେବ ନାୟକ ହତ୍ୟା ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରିବେ ପୋଲିସ। ଗତକାଲି ତିନି ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଗିରଫ ମହିଳାଙ୍କ ନାଁ ଲିପିକା ନାୟକ। ଅନ୍ୟ ଦୁଇ ଜଣ ଲକ୍ଷ୍ମୀଧର ନାୟକ ଓ ରକି ନାୟକ। ସହଦେବକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାର 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ କାବୁ କରିଛି ପୋଲିସ। ଶିଶୁଭବନ ଛକରେ ଏକାଠି ହୋଇଛନ୍ତି ସଫେଇ କର୍ମଚାରୀ ସଂଘ। ସହଦେବ ନାୟକ ହତ୍ୟାରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଗିରଫ ସହ ଯେଉଁମାନେ ଧରା ହୋଇଛନ୍ତି ତାଙ୍କୁ ଆଜୀବନ ଜେଲ୍ ନହେଲେ ଫାଶୀ ଦାବି କରି 1000ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଧାରଣାରେ ଅଛନ୍ତି। ସବୁ ୱାର୍ଡରେ ସଫେଇ କାମ ବନ୍ଦ ଅଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଧାରଣାରୁ ଉଠିବେ ନାହିଁ ବୋଲି ସଫେଇ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଗତକାଲିର ବିଭତ୍ସ ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି ସଫେଇ ସଂଘର କର୍ମଚାରୀମାନେ। ସହଦେବ ନାୟକଙ୍କର ମୃତ୍ୟୁର ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଯଦି ଧରାଯାଇଛି ତେବେ ତାଙ୍କୁ କଠୋର ଦଣ୍ଡବିଧାନ କରାଯାଉ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସେ ଏପର୍ଯ୍ୟନ୍ତ କାହିଁ ଧରା ହେଇନି ତାକୁ ନେଇ ନିଜର ଧାରଣା ଦେଇ ବର୍ତ୍ତମାନ ସମୟରେ ଶିଶୁ ଭବନ ଛକରେ ଧାରଣାରେ ବସିଛନ୍ତି ଶହ ଶହ ସଫେଇ କର୍ମଚାରୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲୁଥିବା ବେଳେ ବିଭିନ୍ନ ୱାର୍ଡରେ ସଫେଇ ବର୍ତ୍ତମାନ ସମୟରେ ବନ୍ଦ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ଦେଖାଯାଇପାରିବ ତାକୁ ନେଇ ଯେତେବେଳେ କମିଶନରେଟ୍ ପୋଲିସ ଚିନ୍ତାରେ ରହିଛି, ସେତେବେଳେ ଶହ ଶହ ସଫେଇ କର୍ମଚାରୀ ରାଜଧାନୀର ରାଜରାସ୍ତାରେ ଧାରଣାରେ ବସିଛନ୍ତି। ପ୍ରତିକ୍ରିୟା ମଧ୍ୟ କିଛି ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣମାନେ କେତେବେଳୁ ଧାରଣାରେ ବସିଲେଣି?
ଏଇ ତ ସକାଳ 5:30, 5ଟା ପୂର୍ବରୁ ଆସିକି ଏଠି ସମସ୍ତେ ଧାରଣାରେ ବସିଛନ୍ତି। ସବୁ କର୍ମଚାରୀ ଆସିକି ବସିଛନ୍ତି। କିନ୍ତୁ କର୍ମଚାରୀ ଆଜି ଦୁଃଖଦାୟକର ଘଟଣା ଏମାନଙ୍କ ପାଇଁ। ଏମାନେ ଚାହୁଁଛନ୍ତି ଏଟା ଯେତେ ଦୋଷୀ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। କିନ୍ତୁ ଏବେ ଏସିପି ଆସିଥିଲେ ସୁବ୍ରମଣ୍ୟମ ସାର୍ ଏବଂ ସେ ଶୁଭେନ ସାର୍ଙ୍କ ପାଖକୁ ଫୋନ କରିକି କହିଛନ୍ତି ଆପଣମାନେ ଆସନ୍ତୁ, ଏଠି କ'ଣ ସୁପରଭାଇଜର ମାନେ କିଏ।
ଗତକାଲି 10 ଘଣ୍ଟା ଭିତରେ କମିଶନରେଟ୍ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଧରିଲା ଏବଂ ତାପରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଯାଉଛି। ତାପରେ ବି ଆପଣମାନଙ୍କର ଦାବି କଣ ରହୁଛି?
କର୍ମଚାରୀଙ୍କର ଗୋଟିଏ ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏମାନଙ୍କୁ ଏବଂ ଦୋଷୀ ଯେଉଁମାନେ ଆଉ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଇନଭେଷ୍ଟିଗେସନ କରିକି ତୁରନ୍ତ ଆରେଷ୍ଟ କରାଯାଉ ବୋଲେ ଏଇ ହେଉଛି ଲୋକଙ୍କର କର୍ମଚାରୀଙ୍କର ଦାବି।
ବାକି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ତୁରନ୍ତ ଧରାଯାଇକି ଆରେଷ୍ଟ କରାଯାଉ ବୋଲି କହୁଛନ୍ତି। ସଫେଇ କର୍ମଚାରୀମାନେ ସମ୍ପୂର୍ଣ୍ଣ ଧାରଣାରେ ବସିଛନ୍ତି, କୌଣସି ୱାର୍ଡରେ ସଫେଇ ହେଇନି ଆଜି?
ହଁ, ନାଇଁ, ସବୁ ୱାର୍ଡରେ କାମ ବନ୍ଦ ଅଛି ବର୍ତ୍ତମାନ। ସମସ୍ତଙ୍କର ଗୋଟିଏ ଦାବି ଯେ ଯେଉଁମାନଙ୍କର ନାଁ ବି ୟା ଦେହରେ ବାହାରୁଛି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ କଠୋର କଠୋର ଦଣ୍ଡ ଦିଆଯାଉ।
କଠୋରରୁ କଠୋର ଦଣ୍ଡବିଧାନ ପାଇଁ ଆପଣ ବର୍ତ୍ତମାନ ସମୟରେ ଚାହୁଁଛନ୍ତି। ଆପଣଙ୍କର କୋଉ ୱାର୍ଡ ମାଉସୀ, ଆପଣ କାମ ବନ୍ଦ କରୁଛନ୍ତି ନା?
ଆମର 64 ୱାର୍ଡ ଡୁମଡୁମା।
64 ୱାର୍ଡ ଡୁମଡୁମା, ସେପଟେ ଏରିଆରେ କାମ ବନ୍ଦ ଅଛି?
ସବୁ 3ଟା 4ଟା ୱାର୍ଡରେ ବନ୍ଦ ଅଛି। ଯେ ଯାକେ ଅପରାଧୀ ଧରା ନ ପଡିଛି, ଦଣ୍ଡ ନ ଦିଆଯାଇଛି, ସେ ଯାକେ କାମ ବନ୍ଦ ରହିବ। ଆମେ ଏମିତି ରାଜରାସ୍ତାରେ ବସିବୁ।
ଆଚ୍ଛା, ପ୍ରବାସୀ ସମ୍ମିଳନୀ ପାଇଁ ସବୁ ଜାଗାକୁ ସ୍ୱଚ୍ଛ ରଖିବା ପାଇଁ ସରକାର କହୁଛନ୍ତି, ସବୁ ଜାଗାରେ ସଫେଇ କାମ କେମିତି ହବ, ଦୀର୍ଘ ଦିନ ହବ ଆକୁ ନେଇକି ପ୍ରୟାସ ହଉଛି। ଆପଣମାନେ ଏବେ କାମ ବନ୍ଦ କରିଦେଇଛନ୍ତି, କିଛି ବିରୋଧ ହଉଛି କି ତାକୁ ନେଇକି?
ନାଇଁ ନାଇଁ, ସେମିତି କିଛି ନାହିଁ। ଆମେ କରିଥାନ୍ତୁ, ଆମର ଯେହେତୁ ଗୋଟେ ଲୋକ ଚାଲିଗଲା, ସିଏ ଆମ ବିପଦ ଆପଦରେ ଠିଆ ହଉଥିଲା, ଆମ ପାଇଁ ସେ ଭଗବାନ ସମାନ ଥିଲେ। ସେ ଆମକୁ ବହୁତ କଷ୍ଟ ଲାଗୁଛି। ତୁରନ୍ତ ସେ ଅପରାଧୀକି ଧରା ହେଇକି ତାଙ୍କମାନଙ୍କୁ ଦଣ୍ଡ ବିଧାନ କରାଯାଉ।
ଅପରାଧୀଙ୍କୁ ତ ଧରା ହେଇଛି, କାଲି 3 ଅଭିଯୁକ୍ତ ଧରା ହେଇଛନ୍ତି।
ଅଛନ୍ତି
ଆଉ ଅଲଗା ଯୋଉମାନେ
ଅଛନ୍ତି ତାଙ୍କମାନଙ୍କୁ ଧରାଯାଉ, ତାପରେ ବିଏମସି କାମ ଆରମ୍ଭ ହବ, ନହେଲେ ସେ ଯାକେ କାମ ପଡିବ।
ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି ସେମାନେ ଏହିଭଳି ଭାବରେ ରାଜରାସ୍ତାରେ ବସିକି ରହିବେ। ଏବଂ ମୁଖ୍ୟ କଥା ହେଉଛି, ଯେତେବେଳେ ପ୍ରବାସୀ ସମ୍ମିଳନୀ ହେଉଛି, ରାଜଧାନୀ ଭୁବନେଶ୍ୱରକୁ ଚକାଚକ କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ସଫେଇ ବନ୍ଦ ହେବା ନିଶ୍ଚିତ ଭାବରେ ଇଏ ଗୋଟିଏ ବିପଦ ସଂକେତ ବା ଗୋଟିଏ ଭଲ ସଂକେତ ନୁହଁ ବୋଲି ଆମେ କହିପାରିବା। ତେଣୁ ଏମାନେ ସେ ପର୍ଯ୍ୟନ୍ତ ଧାରଣାରେ ରହିଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।